ବିରାଟ କୋହଲିଙ୍କୁ ନେଇ ବଡ଼ କଥା କହିଲେ ଟିମ୍ ଇଣ୍ଡିଆର ଏକ୍ସ ପ୍ଲେୟାର ତଥା ଆରସିବିର ମେଣ୍ଟର ଦିନେଶ କାର୍ତ୍ତିକ। ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜ୍ ଟିମ୍ ଇଣ୍ଡିଆ ପାଇଁ ଏକ କଷ୍ଟଦାୟକ ସିରିଜ୍ ଥିଲା। 1997 ମସିହା ପାଖରୁ ଓଡିଆଇର ବାଇଲେଟରାଲ ସିରିଜ୍ ଶ୍ରୀଲଙ୍କା ବିପକ୍ଷ ଦଳ 0-2ରେ ହାରି ଯାଇଥିଲା। ଏଥିସହ ସମସ୍ତ ତିନୋଟି ଗେମ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ସ୍ପିନ୍ ବୋଲିଂ ବିରୁଦ୍ଧରେ ଯଥେଷ୍ଟ ସଂଘର୍ଷ କରୁଥିବା ଦେଖାଯାଇଥିଲା। କଲମ୍ବୋର ଟ୍ରିକି ପିଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ତିନୋଟି ମ୍ୟାଚ୍ରେ ଚେସ୍ କରିବାରେ ବିଫଳ ହୋଇଥିଲେ। ଏପରିକି ଦଳ ବ୍ୟାଟିଂ ଷ୍ଟାଲୱାର୍ଡ ବିରାଟ କୋହଲି ମଧ୍ୟ ରନ୍ ଯୋଡ଼ିବାରେ ସଂଘର୍ଷ କରିଥିଲେ। କୋହଲି 24, 14 ଏବଂ 20 ସ୍କୋର କରି ସ୍ପିନ୍ ବିପକ୍ଷରେ ତାଙ୍କ ଦୁର୍ବଳତା ଉପରେ ଆଲୋଚନା କରିଥିଲେ। ବିଶେଷ କରି ରୋହିତଙ୍କ ଜ୍ୱଳନ୍ତ ଆରମ୍ଭ ପରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମଧ୍ୟଭାଗରେ ପରାସ୍ତ ହୋଇଥିଲେ। ତେବେ ପୂର୍ବତନ ଭାରତର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକଙ୍କ ଅନୁଯାୟୀ, ଟ୍ରାକରେ ବହୁ ପରିମାଣରେ ଟର୍ନ ଥିଲା, ସେଥିପାଇଁ ଭାରତ ବହୁ ଅସୁବିଧାରେ ପଡ଼ିଥିଲା। ରୋହିତ ହୁଏତ ସମଗ୍ର ସିରିଜରେ ତାଙ୍କର ଆକ୍ରମଣାତ୍ମକ ଶ୍ରେଷ୍ଠ ପ୍ରଦର୍ଶନ କରିଥାଇପାରନ୍ତି, କିନ୍ତୁ କାର୍ତ୍ତିକ କହିଛନ୍ତି ଯେ ଲାଇନ୍ ଅପ୍ର ସମସ୍ତ ବ୍ୟାଟ୍ସମ୍ୟାନ୍ ପାଇଁ ପିଚ୍ କଷ୍ଟସାଧ୍ୟ ଥିଲା। ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁରେ ଥିବା ସମୟରେ କୋହଲିଙ୍କ ସହ ଡ୍ରେସିଂ ରୁମ୍ ବାଣ୍ଟିଥିବା ୱିକେଟ୍ କିପର କହିଛନ୍ତି ଯେ ମିଡିଲ୍ ଓଭରରେ କଲମ୍ବୋର ପିଚ୍ ବହୁତ କଷ୍ଟସାଧ୍ୟ ଥିଲା। ଏହି କ୍ରମରେ ଆସନ୍ତୁ ସ୍ୱୀକାର କରିବା ଯେ ବିରାଟ କୋହଲି ରୋହିତ ଶର୍ମା କିମ୍ବା ଅନ୍ୟ କେହି ନୁହନ୍ତି। ଟିକିଏ ଅର୍ଦ୍ଧ ନୂତନ ବଲ୍ ସହିତ ଓଭର 8ରୁ 30 ମଧ୍ୟରେ ଅଧିକ କଠିନ ଥିଲା। ଚିନ୍ତା କରିବାର କିଛି ନାହିଁ, ଅତ୍ୟନ୍ତ ପିଚ୍ ସେହିପରି କାମ କରେ ନାହିଁ, କିନ୍ତୁ ଏହା ସ୍ପିନର ଖେଳିବା ପାଇଁ ଏକ କଠିନ ପିଚ୍ ଥିଲା। ମୁଁ ଏଠାରେ ବିରାଟ କୋହଲିକୁ ରକ୍ଷା କରିବାକୁ ଯାଉନାହିଁ, କିନ୍ତୁ ଏଠାରେ ସ୍ପିନ୍ ଖେଳିବା ଅତ୍ୟନ୍ତ କଷ୍ଟକର ବୋଲି ଦିନେଶ କାର୍ତ୍ତିକ କ୍ରିକ୍ ବଜ୍ ଭିଡିଓରେ କହିଛନ୍ତି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।